କଟକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ପ୍ରେସ୍ ଛକ ନିକଟରେ ଥିବା ମାଛ ମାର୍କେଟ। ପାଖରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ନିଆଁ। 5ଟି ଦମକଳ ଗାଡ଼ି ନିୟୋଜିତ। ଅଗ୍ନିକାଣ୍ଡରେ ବ୍ୟାଙ୍କ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଆରସିବିକୁ ଆଇପିଏଲ୍ ଟାଇଟଲ। ଫାଇନାଲ ମ୍ୟାଚ୍ରେ 5 ୱିକେଟ୍ରେ ଗୁଜରାଟକୁ ପରାସ୍ତ କରି ଟ୍ରଫି ହାତେଇଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦମଦାର 75 ରନ୍ର ବିଜୟ ଇନିଂସ ଖେଳିଲେ ବିରାଟ କୋହଲି। ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇଲା ଆରସିବି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଟକି ରହିଛି ଭାରତର 13 ଜାହାଜ। ସୁରକ୍ଷିତ ଭାରତ ଆଣିବା ଲାଗି ଆରମ୍ଭ ହେଲା ବଡ଼ ଅପରେସନ। ଇରାନ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଭାରତ। ଜାହାଜକୁ ଆଣିବାରେ ସାହାଯ୍ୟ କରୁଛି ନୌସେନା। ଜାହାଜର ସମସ୍ତ କ୍ରୁ ମେମ୍ବର ସୁରକ୍ଷିତ। ଆଜି ରାଜ୍ୟର 27ଟି ଜିଲ୍ଲାରେ ହେବ ବର୍ଷା ପବନ। 10 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ବଦଳୁଛି ଏଲ୍ପିଜିର ନିୟମ। ଏଣିକି ଘରେ ପିଏନ୍ଜି ସଂଯୋଗ ନେଇଥିଲେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିପାରିବେନି। ଗ୍ୟାସ୍ ରିଫିଲିଂ ବୁକିଂ ସମୟ ସୀମାରେ ବି ପରିବର୍ତ୍ତନ। କଡ଼ାକଡ଼ି ଲାଗୁ ହେବ ଗୋଟିଏ ଘର ଗୋଟିଏ ଗ୍ୟାସ୍ କନେକ୍ସନ ନିୟମ। ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଦେଖିବେ ପ୍ରଧାନମନ୍ତ୍ରୀ। କେଉଁ କ୍ଷେତ୍ରରେ ହୋଇଛି କେତେ କାମ, କେତେ ପୂରଣ ହୋଇଛି ପ୍ରତିଶ୍ରୁତି, ତାହା ତର୍ଜମା କରିବ ପିଏମ୍ଓ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେଲେ ମନ୍ତ୍ରୀ। ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳ।